ହର ହର ମହାଦେବ। ଦର୍ଶକ ବନ୍ଧୁ, ତ ବର୍ତ୍ତମାନ ପାଇଁ ଫାଇନାଲ ଆମେ ଆସିକି ପହଞ୍ଚିଛୁ ଆମର ଯୋଉ ଅଛି ଏଠି ବାରା ଚୁକୀ ୱାଟରଫଲ୍ ଅଛି, ମତଲବ ଯୋଉ କୋଲାଗାଡ଼ ଡିଷ୍ଟ୍ରିକ୍ଟ ଅଛି। ଆଉ ବର୍ତ୍ତମାନ ଜାଣିଥିବେ, ବର୍ତ୍ତମାନ ବର୍ଷା ସିଜନ ଆସିଛି, ଲୋକମାନେ ହଉଛି ଆସୁଛନ୍ତି ବୁଲାବୁଲି କରିବା ପାଇଁ। ସେଇଥିପାଇଁ ଆମେ ଆସିଥିଲୁ ଆଜି। ମୁଁ ଯୋଉ ପ୍ରଥମରେ ଆପଣମାନଙ୍କୁ କହିଥିଲି କି ଦେଖେଇବି ଏଇଠି, ମତଲବ ଏଇ ଯୋଉ ଗୋଟେ ବଢିଆ ଜାଗା ଅଛି, ଆପଣଙ୍କୁ ଦେଖେଇବି ବୋଲି ଆସିଥିଲି। ପଛପଟେ ଲୋକମାନେ ବୁଲୁଥିବେ, ଦେଖିପାରୁଥିବେ। ଏଇ ଦେଖନ୍ତୁ, ପଛପଟେ ଲୋକମାନେ ବୁଲୁଛନ୍ତି। ଏପଟ ସାଇଡରେ ମାନେ ଲୋକ ଭାଇ, ମୁଁ ଆଜି ଆସିଲା ବେଳେ ଏତେ ଜାମ୍ ଥିଲେ ବନ୍ଧୁ, ମାନେ ଏଇ ଯୋଉ ଜାଗାଟା ଦେଖିବା ପାଇଁ ବହୁତ ଜାମ୍ ଥିଲେ। ଗାଡି ଆଜି ବହୁତ ମୁସ୍କିଲ ମୁଁ ଖୋଲିକି ଆଣି। ଦେଖନ୍ତୁ, ଲୋକମାନେ ଏପଟେ ଅଛନ୍ତି। ଆଉ ଏପଟେ ଦେଖାଯାଉଛି ଆପଣମାନଙ୍କୁ ୱାଟରଫଲ୍ ଅଛି, ଯାହାକି ଏଇଠି ଆସିବା ପାଇଁ ମତେ ଦେଢ ଘଣ୍ଟା ପାର ହେଇଗଲା। ଏଇଠି ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ଯାଇକି ଏଇ ଜାଗାରେ ଦେଖନ୍ତୁ। ସେମାନେ ମାନେ ବର୍ଷା ସିଜନରେ ରାଇଡ୍ କରିବା ପାଇଁ ଚାହୁଁଛନ୍ତି, ଆସିପାରିବେ, ବୁଲି ପାରିବେ। ବେଙ୍ଗଲୋରରେ ବହୁତ ବଢିଆ, ବହୁତ ମତଲବ ବେଙ୍ଗଲୋର ନୁହେଁ, ଯାହାକି ଇଏ ହଉଛି ଆମର କୋଲେଗାଲ ଡିଷ୍ଟ୍ରିକ୍ଟ ଅଛି। ମତଲବ ବେଙ୍ଗଲୋରରୁ ଅଲମୋଷ୍ଟ 170-75 କିଲୋମିଟର ଜାଗାଟା ହେଇଯିବ। ଆପଣ ଆସିପାରିବେ, ଆସିକି ଏନ୍ଜୟ କରିପାରିବେ। ତ ଠିକ ଅଛି, ଦେଖନ୍ତୁ ଏଇ ସାଇଡ୍ର ଲୋକମାନେ ଅଛନ୍ତି, ଯାହାକି ଆମେ ସେପଟେ ଗାଡ଼ି ପାର୍କ କରିକି ଆସିଥିଲୁ। ଚାଲନ୍ତୁ ଯିବା, ଆମେ ବାହାର ଯିବା ଜାଗାରୁ ଏବେ। ତ ଯଦି ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି, ଆସନ୍ତୁ, ଭିଜିଟ୍ କରନ୍ତୁ। ବହୁତ ବଢିଆ, ମତଲବ ବଢିଆ ପ୍ଲେସଟା, ଯାହାକି ଜାଣିଥିବେ ବର୍ତ୍ତମାନ ପାଇଁ ଆମର ଯୋଉ ବର୍ଷା ସିଜନ ଆସିଲାଣି, ଆଉ ଯୋଉତିକି ନଈ ନାଳ ନର୍ଦ୍ଦମା ଯୋଉ ଆମର ରୁହେ, ଯେମିତି ବର୍ଷା ଆମ ଓଡ଼ିଶାରେ ଜାଣିଥିବେ ମାନେ ପୂରଣ ପୂରଣ ହେଇଯାଏ, ତ ସେଇଭଳିଆ ଟାଇପର ବର୍ତ୍ତମାନ ପାଇଁ ଜାଗାଟା ହେଲାଣି। ଆପଣମାନେ ଆସନ୍ତୁ, ଆସିକି ଏନ୍ଜୟ କରନ୍ତୁ। ଥରେ ଏଇ ଜାଗାରେ ମୁଁ ଆସିଥିଲି, ଆପଣମାନଙ୍କୁ ଦେଖେଇଥିଲି, ଇଏ ମତଲବ ଶୁଖିଲା ଏଇ ଜାଗାଟା ଥିଲା। ତ ବର୍ତ୍ତମାନ ପାଇଁ ମୁଁ ଆପଣଙ୍କୁ ଆଗରେ ଯାଇ ଆଗରେ ଦେଖନ୍ତୁ କେତେ ଲେଖା ମତଲବ ଏବେ ଜାମ୍ ଅଛି। ଆଉ ପାଣି ଦେଖନ୍ତୁ, ମୁଁ ଆର ଥର ମୁଁ ଆପଣଙ୍କୁ ମାଛ ଦେଖେଇଥିଲି। ତ ଦେଖନ୍ତୁ ପାଣି କୋଉ ରେଟ୍ରେ ଅଛି କାବେରୀ। ମତଲବ ଏଇ ଯୋଉ ପାଣିଟା ଦେଖି ଆପଣ ଯୋଉ ଆଗରେ ଦେଖିକି ଆସିଲି, ଯୋଉ ଆମର ୱାଟରଫଲଟା ଅଛି, ଏଇ ପାଣି ଯାଉଛି, ଗଲା ପରେ ମାନେ ସେ ପାଣି ଯାଇକି ତଳକୁ ହଉଛି, ମତଲବ ୱାଟରଫଲ ଟା ଯୋଉ ହଉଛି ତଳୁ ଝରଣା ଟାଇପର ଖସୁଛି, ଏଇ ହଉଛି ପାଣି। ଏଇ ଦେଖନ୍ତୁ ଏଇ ଜାଗାଟା ବ୍ରିଜଟା, ଏଇ ଜାଗାରେ ବ୍ରିଜରେ ମୁଁ ଆଗରେ ଆସିଥିଲି, ପୁରା ମାଛ ଦେଖାଇଥିଲି ବହୁତ। ଦେଖନ୍ତୁ ଏଇ ଜାଗାଟା ପୁରା ପାଣି ପାଣି ଭଳିଆ ଦେଖାଯାଉଛି। ଆଗଥର ଯୋଉ ଆସିଥିଲି ପୁରା ମତଲବ ଖାଲି ଥିଲା, ଶୁଖିଲା ଥିଲା। ଆଜି ଦେଖନ୍ତୁ ପାଣି ଦେଖନ୍ତୁ ଯୋଉ ରେଟରେ ଦେଖାଯାଉଛି ପାଣି, ଦେଖ ପୁରା ମାନେ ଫୁଲ ହେଇଯାଇଛି। ମୋବାଇଲ କେତେ ପବନ ଦଉଛି, ମୋବାଇଲ ହଲିବ। ଚାଲ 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 ଚାଲ। ଦେଖନ୍ତୁ ଗାଡି ବାଲା ମାନେ ଏଇ ରେଟର ଜାମ୍ ହେଇକି ସବୁ ପଡିଛନ୍ତି। ଦେଖନ୍ତୁ ଲାଇନରେ, ମାନେ ଆମର ବାଇକ୍ ବୋଲି ଆମେ ପଳଉଛୁ ଗଳି ଗୁଳାକି। ଯୋଉମାନେ କାର ଅଛି ଦେଖନ୍ତୁ କୋଉ ରେଟରେ ସେମାନେ ଫସୁଛନ୍ତି ଏବେ। ଆଉ ସନ୍ଧ୍ୟାବେଳେ ସିନେରୀ ଭାଇ ମସ୍ତ ଆସୁଛି ଯାହାକି କାବେରୀ ୱାଟର ପାଣି, ସ୍କାଏ ପୁରା ବଢିଆ ଆସୁଛି ୟାର। ତ ଏପଟ ସାଇଡ୍ ତ ଆସିଲେ, ତ ଦେଖିବା ସେପଟ ସାଇଡ୍ ଯିବା, ସେପଟ ସାଇଡରେ ଯାଇକି ଦେଖିବା। ସେପଟ ସାଇଡରେ ଆମର ଯୋଉ ଅଛି ଇଏ ବାରା ଚୁକୀ ପାଖକୁ ଯିବା, ଦେଖିବା ବାରା ଚୁକୀରେ କେମିତି କଣ ସିନ୍ ଅଛି, ବାରା ଚୁକୀରେ ଦେଖିବା। ଏପଟରେ ବର୍ତ୍ତମାନ ପାଇଁ ଆମେ ଥିଲୁ ଯୋଉ ବାରା ଚୁକୀ ଥିଲୁ, ବାରା ଚୁକୀରୁ ବର୍ତ୍ତମାନ ପାଇଁ ଆସିକି ପହଞ୍ଚିଗଲୁ, ସରି ଗଗନଚୁକୀରେ ଥିଲେ ସେପଟରେ, ଗଗନଚୁକୀ ବର୍ତ୍ତମାନ ପାଇଁ ଆସିକି ପହଞ୍ଚିଗଲୁ ବାରା ଚୁକୀରେ, ଯାହାକି ଏଇ ଯୋଉ ଭିଉଟା ଆସୁଛି ବହୁତ ବଢିଆ ଆସୁଛି। ସେପଟ ବି ଦେଖିବେ କେତେ ସୁନ୍ଦର ଲାଗୁଛି ଏଇ ଯୋଉ ଜାଗାଟା, ତ ଭିଉ ନା ପୁରା ଏକଦମ ବଢିଆ ଲେବୁଲର ଭିଉ ଆସୁଛି, ସ୍ୱର୍ଗ ଯେମିତି ଲାଗେ ସେଇଭଳିଆ ଲାଗୁଛି। ମୁଁ ଆପଣଙ୍କୁ ବ୍ରେକ୍ କରିକି କଥା ନାଇଁ ନା, साला बोला था पहाड़ में लेके जाएगा, साला स्वर्ग में लेके आ गया। ୱାଟରଫଲ ହଉଛି ନା, ବହୁତ ବଢିଆ ଲାଗେ, ବଢିଆ ହଉଛି ୱାଟରଫଲଟା। ମୁଁ ତଳେ ଯାଇକି ଆପଣଙ୍କୁ ଦେଖନ୍ତୁ ଏଇପଟେ ଲୋକମାନେ ସବୁ ଏଇପଟେ ହିଁ ଯାଉଛନ୍ତି, ପୁରା ତଳକୁ ଯାଇ ହବ, 50 ଟଙ୍କା ନଉଛନ୍ତି ସେମାନେ, ତଳକୁ ଯାଇ ହବ। ମୁଁ ଆପଣ ଯାଇକି ପାଖରେ ଯାଇ ଦେଖିବେ। ଏଇବାଟେ ଦେଖନ୍ତୁ ଲୋକମାନେ, ଏଇବାଟେ ହିଁ ଲୋକମାନେ ଯାଉଛନ୍ତି ତଳକୁ। କେତେ ସୁନ୍ଦର ଦେଖାଯାଉଛି, ଆ ହା ହା ହା, ମତଲବ ପୁରା କୁହନ୍ତି ନାଇଁ ସ୍ୱର୍ଗ, ପୁରା ସ୍ୱର୍ଗ ଦେଖାଗଲା ଦେଖ ଏଇଠି। ତ ଫାଇନାଲି ଦେଖନ୍ତୁ ଆସିକି ପହଞ୍ଚିଗଲି। ଦେଖନ୍ତୁ ସେଇଟା ଅଛି, ସେ ଜାଗାରେ ଅଛି, ସେ ଅଛି ଭ୍ୟୁ ପଏଣ୍ଟ ଅଛି। ଦେଖନ୍ତୁ ମାନେ ତଳକୁ ଏପଟେ ଯାଉଛନ୍ତି ଲୋକମାନେ, 50 ଟଙ୍କା ଯାଇପାରିବେ। ଦେଖନ୍ତୁ ଭାଇ ପାଣି ପଡୁଛି, ଓହୋ ବର୍ଷା ସିଜନ ମାନେ କୁହନ୍ତି ନା, ମାନେ ଏଇ ଯୋଉ ପାହାଡ ଏରିଆ ଝରଣାକୁ ଆସିବୁ ବଢିଆ ଲାଗେ ସତରେ। ଦେଖନ୍ତୁ ମାନେ ସ୍ୱର୍ଗ ଭଳିଆ ଲାଗୁଛି ହେଲା। ଦେଖନ୍ତୁ ଫ୍ରେଣ୍ଡ, ସେପଟେ ଆମେ ଦେଖିକି ଆସିଲେ ଗଗନଚୁକୀ, ଇଏ ହେଲା ବାରା ଚୁକୀ ୱାଟରଫଲ। ସେପଟେ ଯୋଉ ଗଗନଚୁକୀ ୱାଟରଫଲ ଦେଖି ଆସିଲେ ଏତେ ଭଲ ଲାଗିଲାନି, ଯାହାକି ଏଇ ବାରା ଚୁକୀ ଫଲ୍ସ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଝରଣା, ମତଲବ ପ୍ରାକୃତିକ କୁହନ୍ତି ପ୍ରାକୃତିକ ଖେଳ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏପଟେ ଝରଣା ଝରୁଛି, ମତଲବ ଇଚ୍ଛା ତ ହଉଛି ପାଖକୁ ଯିବା ପାଇଁ, କିନ୍ତୁ ସେମାନେ ଦେଖନ୍ତୁ ମାନେ ଲୋକ ଯେମିତି ନ ଯାଇପାରେ, ସେମାନେ ହାଇ ଭୋଲ୍ଟେଜ ମାନେ ଇଲେକ୍ଟ୍ରିକ ଇଏ ଦିଆହେଇଛି, ମାନେ ଯେମିତି ସେ ପାର ନ ହେଇପାରିବେ, ଇଲେକ୍ଟ୍ରିକ ତାର ସେମାନେ ଦେଇଛନ୍ତି। ଆଉ ଏଇପଟେ ଯାଇକି ଆପଣମାନେ ସେଇ ଯୋଉ ଅଛି ସେଇ ଜାଗାରେ, ଆଉ ଯୋଉ ଅଛି ସେଇଠି ପୁଣି ଆପଣ ଯାଇପାରିବେ। ଦେଖନ୍ତୁ ଲୋକମାନେ ମାନେ ବହୁତ ଭିଡ଼ ଅଛନ୍ତି, ଲୋକମାନେ ବହୁତ ଭିଡ଼ ଅଛନ୍ତି ଲୋକମାନେ। ଦେଖନ୍ତୁ ବର୍ତ୍ତମାନ ପାଇଁ ମୁଁ ଆସିଗଲି ତଳକୁ, ଯୋଉପଟେ ଯୋଉ ଥିଲି ପୁରା ତଳକୁ ଆସିଗଲି। ଦେଖନ୍ତୁ ତଳେ ଏଇଠି ଦେଖାଯାଉଛି, ମାନେ କେତେ ସୁନ୍ଦର ଦେଖାଯାଉଛି, ମାନେ ଲାଗୁଛି କି ବନ୍ୟା ଆସିଲେ ଯେମିତି ଲାଗେ ସେଇଭଳିଆ ଲାଗୁଛି। ଦେଖନ୍ତୁ ବାରା ଚୁକୀ ୱାଟରଫଲ।
ଭାଇ, ବର୍ଷା ଦିନେ ଏ ଜାଗାକୁ ଆସିବା ବହୁତ ମଜା ଆସିବ ୟାର। ଯେଉଁମାନେ ଆସିବା ପାଇଁ ଚାହୁଁଛନ୍ତି ଆସନ୍ତୁ, ଯେଉଁମାନେ ନ ଆସିପାରୁଛନ୍ତି ମୋ ପେଜ୍ ସହିତ ଯୋଡ଼ିକି ରୁହନ୍ତୁ। ଏମିତି ଯେହେତୁ ଏବେ ତ ବର୍ଷା ସିଜନ ଆରମ୍ଭ ହେଲା, ନୂଆ ନୂଆ ଜାଗାରେ ଆପଣଙ୍କୁ ଅପଡେଟ୍ ଦେବି, ଏଇଭଳିଆ ବଢ଼ିଆ ବଢ଼ିଆ ଜାଗାରେ ଅପଡେଟ୍ ଦେବି ଭାଇ। ଗୋଟେ କିନ୍ତୁ ଜିନିଷ ମାନେ ମନ ଏତେ ଦୁଃଖ ହେଉଛି ଯେ ଡ୍ରୋନ୍ ଥାନ୍ତା ନା ଭାଇ, ମୁଁ ଆପଣଙ୍କୁ ଉଡ଼େଇକି ଦେଖିଥାନ୍ତି କେତେ ସୁନ୍ଦର ଲାଗୁଛି ଏ ଭ୍ୟୁ।